ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଆଁର ମସଲା ଭଜା। ଏହି ଉପାୟରେ ତିଆରି କଲେ ଗୁଆଁର ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଗରମ ଭାତ ହେଉ କି ରୁଟି ପରଟା, ଉଭୟରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଖାସ କରି ପଖାଳ ସହିତ ଗୁଆଁର ମସଲା ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ଆମେ ତିଆରି କରିବା ଗୁଆଁର ମସଲା ଭଜା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଆଁରକୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଗୁଆଁରକୁ କାଟି ସାରିଲା ପରେ ଭଲସେ ଧୋଇ ନେଇଛି। ଏବେ ଆମେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସେଥିରେ ଆମେ ଗୁଆଁର ଦେଇଦେବା ଆଉ ଅଳ୍ପ ଲୁଣ ଦେଇକି ସିଝେଇଦେବା। ଗୁଆଁର ସିଝିବା ପାଇଁ ଏବେ ଆମେ ଦୁଇଟା ସିଟି ଦେଇଦେବା। ଗୁଆଁର ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, ସେଥିପାଇଁ ପ୍ରେସରରେ ଟିକେ ସିଝେଇ ଦେଲେ ତାପରେ ଭଜା କଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗୁଆଁର ଏଇଠି ଆମର ପରଫେକ୍ଟ ସିଝି ଯାଇଛି। ବେଶୀ ସିଝେଇବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଫାଳ ପିଆଜ, ଗୋଟେ ଟମାଟୋ, ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଆମେ ୟାକୁ ପ୍ଲେନ୍ କରିକି ବାଟି ନେବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା ଆଉ ବାଟିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ କିଛି ସମୟ ପାଇଁ କଷି ନେବା। ମସଲା ଅଳ୍ପ ସମୟ କଷିଲା ପରେ ଏବେ ଆମେ ସେଥିରେ ଲୁଣ ଦେଇଦେବା। ଗୁଆଁର ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆଉ କିଛି ସମୟ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଏବେ ଆମେ ସିଝେଇଥିବା ଗୁଆଁରକୁ ଦେଇଦେବା। ଗୁଆଁର ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏହି ଉପାୟରେ ଥରେ ଗୁଆଁର ଭଜା କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। 2-3 ମିନିଟ୍ କଷିଲା ପରେ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଛାଡ଼ିଦେବା, ଯାହାଦ୍ୱାରା ଟିକେ ମସଲା ପୋଡ଼ପୋଡ଼ ହେଇଯିବ, ଗୁଆଁର ଭଜା ଖାଇବା ପାଇଁ ଭଲ ଲାଗିବ। 2 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏମିତି ଶୁଖା ଶୁଖା ହେଲେ ହିଁ ଗୁଆଁର ମସଲା ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ତ ଆମର ଗୁଆଁର ଭଜା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।